ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 29 ଏପ୍ରିଲ 2024, ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ଲୋକମାନେ କର୍ମକ୍ଷେତ୍ରରେ ସମସ୍ତ ସହକର୍ମୀଙ୍କ ସହିତ ଖୁସିରେ ସମୟ କାଟିବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ହେତୁ ପତି ଓ ପତ୍ନୀଙ୍କର ସମ୍ମାନ ସହିତ ପରିବାରର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଅଭିଯୋଗ ଅଛି, ତାହା ଦୂର ହୋଇଯିବ ଏବଂ ପୁଣି ଥରେ ସେମାନେ ସମ୍ପର୍କରେ ଏକ ନୂତନ ଆରମ୍ଭ କରିପାରନ୍ତି। ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆଗକୁ ଯିବେ। ଏହା ସହ ସମ୍ମାନ ମିଳିବା ସହିତ ଆପଣ ଏକ ପୁରସ୍କାର ମଧ୍ୟ ପାଇପାରନ୍ତି। ଅଫିସ କାମରେ ଆଗକୁ ବଢ଼ିବେ। ବ୍ୟବସାୟ କରୁଥିବା ଲୋକ ଆଜି ମାନସିକ ସ୍ତରରେ ଶାନ୍ତି ପାଇବେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ, ନଚେତ୍ ଅଧିକ ଖରାପ ହୋଇପାରେ। ଆପଣଙ୍କୁ ଆଜି ନିଜ କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ପରିବାର ସହ ଖୁସିରେ ସମୟ କାଟିବେ। ମିଥୁନ ରାଶି। ଯଦି ପରିବାରର କୌଣସି ବୟସ୍କ ଲୋକ ଅସୁସ୍ଥ ଅଛନ୍ତି, ତେବେ ଆପଣ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଔଷଧ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁକିଛିର ଯତ୍ନ ନିଅନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ଆଜି ଖୁସି ରହିବେ। ପରିବାର ସହ ଖୁସିରେ ସମୟ କାଟିବେ। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ। କର୍କଟ ରାଶି। ଏହି ରାଶିର ଲୋକମାନେ ନିଜ କ୍ୟାରିୟର ସହିତ ଜଡ଼ିତ କୌଣସି ଶୁଭ ଫଳ ପାଇବେ। ବଡ଼ ବିନିଯୋଗ କରିବା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଭ ଯୋଗାଇପାରେ। ଅଳସୁଆ ହେବା ଆପଣଙ୍କ ପାଇଁ ଠିକ୍ ନୁହେଁ। ପରିବାରରେ କାହା ସହିତ ଝଗଡ଼ା ହୋଇପାରେ, ତେଣୁ ଖୁସିରେ ସମୟ କାଟନ୍ତୁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଗୋଡ଼ ଫୁଲିଯିବାର ସମ୍ଭାବନା ରହିଛି। ସିଂହ ରାଶି। ପିଲାମାନେ ନିଜ ଉପରେ ଧ୍ୟାନ ଦେବା ଉଚିତ। ଗୁରୁତ୍ୱପୂର୍ଣ୍ଣ ଘରୋଇ କାର୍ଯ୍ୟରେ ଆପଣଙ୍କୁ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ଆଜି ଆପଣ ଅଧିକ ସୋସିଆଲ ମିଡ଼ିଆରେ ରହିବେ, ଯାହାଦ୍ୱାରା ସମସ୍ତ ସମସ୍ୟାରେ ଦୁଇ ଜଣ ପରସ୍ପର ସହିତ ରହିବେ। ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। ଘରର ସମସ୍ତ ସଦସ୍ୟଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଆରାମ ଏବଂ ସୁବିଧା ବୃଦ୍ଧି କରିବେ। ଆପଣଙ୍କ ପାଇଁ ସମୟ ଭଲ ରହିବ। ଆଜି ଟିକେ ଅଧିକ ଖର୍ଚ୍ଚ ହୋଇପାରେ। କନ୍ୟା ରାଶି। ଆଜି ଆପଣଙ୍କୁ ଅନେକ ଲୋକଙ୍କ ଠାରୁ ପ୍ରଶଂସା ମିଳିବ। ଘରେ ପିଲାଙ୍କ ଉପରେ ଧ୍ୟାନ ଦେବା ବହୁତ ଜରୁରୀ, ନଚେତ୍ ସେମାନେ ଖରାପ ହୋଇପାରନ୍ତି। ମାଆଙ୍କ ସହ ବହୁତ ଖୁସି ରହିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ଏକ ବିବାଦ ହୋଇପାରେ। ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ, ସେଥିପାଇଁ ନିଜ ଉପରେ ଧ୍ୟାନ ଦେବା ଉଚିତ। କାହାର ସହଯୋଗରେ ଆପଣ ସଫଳ ହୋଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ଆର୍ଥିକ ଲାଭ ପାଇପାରନ୍ତି। ତୁଳା ରାଶି। ଆଜି ସାଙ୍ଗମାନଙ୍କ ସହିତ ସମୟ କାଟିବେ। ଯଦି ମହିଳାମାନେ ଘରର ଦାୟିତ୍ୱ ନେବେ, ସେଥିପାଇଁ ସେମାନଙ୍କୁ ଅନାବଶ୍ୟକ ଖର୍ଚ୍ଚକୁ ନିମନ୍ତ୍ରଣ କରିବା ଉଚିତ। କାର୍ଯ୍ୟକ୍ଷେତ୍ରରେ ଦିନଟି ଭଲ ରହିବ। ଆପଣ ଆଜି ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇପାରନ୍ତି। ଯୁବକମାନଙ୍କୁ ନିଜର ମାନସିକ ସ୍ତରରେ ଦୃଢ଼ ରଖିବାକୁ ପଡ଼ିବ। ଆଜି ସେମାନଙ୍କୁ ଏକା ସାଙ୍ଗରେ ଅନେକ ବିଫଳତାର ମିଳିପାରେ। ବିଛା ରାଶି, ଏହି ଲୋକମାନେ ଜ୍ଞାନ ଏବଂ ଅଭିଜ୍ଞତା ଆଧାରରେ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ। ବ୍ୟବସାୟ ସହ ଜଡ଼ିତ ସରକାରୀ କାର୍ଯ୍ୟ ଯଦି ଅଟକିଥିବ, ତେବେ ଆଜି ଏହା ସମାପ୍ତ ହେବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଟି ଅଟକି ରହିଥିବା ଟଙ୍କା ପାଇବା ଦ୍ୱାରା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏହି ଟଙ୍କା କେବଳ ସଠିକ୍ ଜିନିଷରେ ଖର୍ଚ୍ଚ ହେବ। ଗୀତ ଗାଇଥିବା ଲୋକଙ୍କୁ ଶୀଘ୍ର ଏକ ଭଲ ଏବଂ ବଡ଼ ପ୍ଲାଟଫର୍ମ ମିଳିପାରେ। ଧନୁ ରାଶି, ଚାକିରି ଖୋଜୁଥିବା ଯୁବକମାନଙ୍କୁ ଖୁସି ଖବର ମିଳିବ। ଏହା ସହ ଆଜି ଆପଣ ନିଜ ଇଚ୍ଛାରେ କାମ କରିବେ। ଅଫିସରେ ଭଲ ସମୟ କାଟିବେ। ସାଙ୍ଗଙ୍କ ସହ ଭେଟ ହୋଇପାରେ। ପ୍ରତିଯୋଗିତାର ଦୁନିଆରେ ପ୍ରବେଶ କରୁଥିବା ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ କୌଣସି ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏକ ସଭାରେ ଯୋଗ ଦେବାକୁ ପଡ଼ିପାରେ। ଯୁବକମାନଙ୍କୁ କିଛି କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ମକର ରାଶି, ବ୍ୟବସାୟ କରୁଥିବା ଲୋକମାନେ ଅଳ୍ପ କଷ୍ଟ ପାଇପାରନ୍ତି। ସାଙ୍ଗଙ୍କ ସହ ଝଗଡ଼ା ହୋଇପାରେ। ଆଜି ଆପଣ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ନୂତନ ଲୋକଙ୍କ ସହିତ ସାକ୍ଷାତ ଏବଂ ଯୋଗାଯୋଗ କରିପାରନ୍ତି। ଏହା ସହ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ତେବେ ଆଜିଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଜି ଆପଣଙ୍କୁ କେବଳ ଭଲ ପ୍ରକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକମାନେ ଆଜି ପରିଶ୍ରମୀ କରିବା ହେବା ଜରୁରୀ। କୁମ୍ଭ ରାଶି, ଆଜି ଆପଣ ବହୁତ ଖୁସି ରହିବେ। କୌଣସି ବଡ଼ କାମ କରିବା ପାଇଁ ମିଳିପାରେ। କର୍ମକ୍ଷେତ୍ରରେ ଆଗକୁ ଯିବେ, କାରଣ ଅପ୍ ଡାଉନ୍ ବ୍ୟବସାୟର ଏକ ଅଂଶ। ତେଣୁ ବ୍ୟବସାୟ ଶ୍ରେଣୀ ଛୋଟ ଛୋଟ ବିଷୟ ଉପରେ ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟର ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମୀନ ରାଶି, ସାଙ୍ଗଙ୍କ ସହ ଭେଟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ରହିବ। ଆଜି ବାହାରକୁ ଯାତ୍ରା କରିପାରନ୍ତି। ବେଳେବେଳେ ଜିନିଷ ଗୁଡ଼ିକୁ ପ୍ରାକ୍ଟିକାଲ ଭାବରେ ଦେଖାଯିବା ଉଚିତ। ଯଦି ଘରେ ପିଲା ଅଛନ୍ତି, ତାହେଲେ ତାଙ୍କର ବିବାହ ସ୍ଥିର ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆଜି କିଛି ଖରାପ ହୋଇପାରେ।